ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଗତକାଲି ମଧ୍ୟ ଏଇ ଝିଅଟିର ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କିନ୍ତୁ ସେଇ ଭିଡ଼ିଓରେ କିଛି ଭାଇମାନେ ସେଇ ଝିଅଟିକୁ ସପୋର୍ଟ କରି ମୋତେ ଖରାପ କମେଣ୍ଟ କରିଥିଲେ। ସେଇ କମେଣ୍ଟରେ ଲେଖିଥିଲେ, ତମେ ନାରୀ ହେଇକି, ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ କେମିତି ରୋଷ୍ଟ କରୁଛ? ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ରୋଷ୍ଟ ନୁହେଁ, ବରଂ ଏଇଟା ସେଇ ଝିଅମାନଙ୍କ ପାଇଁ ଗୋଟିଏ ଶିକ୍ଷା ଦିଆଯାଉଛି। କାହିଁକି ନା ଆଜି ଯଦି ଏଇ ଝିଅଟିକୁ ଆମେ ଶିକ୍ଷା ଦେବା ନାହିଁ, ତେବେ ୟାର କାମ ଦେଖିକି ଆଗକୁ ଆହୁରି ଅନେକ ଝିଅ ଏମିତି ଖରାପ କାମ କରିବେ। ମୁଁ ସମସ୍ତ ଝିଅମାନଙ୍କୁ ୟା ମାଧ୍ୟମରେ ଏଇ ମେସେଜ ଦେବି ଯେ ୟା ପରେ ଯେଉଁମାନେ ଏମିତି ସବୁ ଜାଣିଶୁଣି ଭୁଲ କାମ କରିବ, ତେବେ ତମମାନଙ୍କର ପରିଣାମ ମଧ୍ୟ ଏମିତି ସାଂଘାତିକ ହେଇପାରେ। ଯଦି କିଛି ଶିଖିବାର ଅଛି, ଏଇ ଘଟଣା ଠାରୁ କିଛି ଶିଖନ୍ତୁ ଏବଂ ନିଜେ ନିଜକୁ ସତର୍କ ରୁହନ୍ତୁ। ଖାଲି ଅନ୍ୟକୁ ଦୋଷ ଦେଲେ କିଛି ଲାଭ ନାହିଁ। ଖାଲି କ'ଣ ପୁଅମାନଙ୍କର ଦୋଷ ଥାଏ? କ'ଣ ଝିଅମାନଙ୍କର ଦୋଷ ନଥାଏ? ଆମେ ସବୁ ଜାଗାରେ ଖାଲି ପୁଅମାନଙ୍କୁ ଦୋଷ ଦେଲେ ହେବନି, କାହିଁକି ନା ଝିଅମାନଙ୍କର ବି ଏଇଠି ବହୁତ ଭୁଲ ରହୁଛି। ଶୁଖୁଆ ଯଦି ବିଲେଇ ଆଗରେ ଯାଇକି ଶୋଇବ, ତେବେ କ'ଣ ବିଲେଇ ଶୁଙ୍ଘିକି ପଳେଇବ? ଶୁଖୁଆ ଯଦି ବିଲେଇ ଆଗରେ ଶୋଇବ, ତେବେ କ'ଣ ବିଲେଇ ଶୁଙ୍ଘିକି ପଳେଇବ? ଆଉ ଯଦି ବିଲେଇ ତା ପେଟ ପାଇଁ ଖାଦ୍ୟକୁ ଖାଇଲା, ତେବେ କ'ଣ ବିଲେଇର ଅପରାଧ? ଯେତେବେଳେ ଅନ୍ୟାୟ ହଉ ବା ଅପରାଧ ହଉ, ଘଟଣା ବିଷୟରେ ଆମେ ଯେତେବେଳେ ତର୍ଜମା କରୁ, ଆମକୁ କିଛି ପ୍ରମାଣ ମିଳିଥାଏ ଆଉ ସେଇ ପ୍ରମାଣ ଆଧାରରେ ଆମେ ବିଚାର କରିଥାଉ। ଏଇ ଘଟଣାରେ ପୁରା କ୍ଲିଅର ପ୍ରମାଣ ମିଳିଛି ଯେ ଏଇ ଝିଅଟି ସହିତ କୌଣସି ଜବରଦସ୍ତି ହେଇନାହିଁ। ଆଉ ହଁ, ଆଉ ଗୋଟିଏ କଥା, ଏଇ ଘଟଣାଟା ଏତେ ବଡ଼ ନଥିଲା, କିନ୍ତୁ ଆମ ଭଳିଆ କିଛି ୟୁଟ୍ୟୁବର ବା ଏଇ ସୋସିଆଲ ମିଡ଼ିଆ ଏଇ ଘଟଣାଟାକୁ ବାରମ୍ବାର ବାରମ୍ବାର ଦେଖେଇ ବଡ଼ କରିଛନ୍ତି। ଆଉ ଏଇଟା କାହିଁକି କରିଛନ୍ତି, ସେଇଟା ବି ଜାଣନ୍ତୁ। ଆମେ ଭିଡ଼ିଓରେ ଗୋଟିଏ ଦେଖିଲୁ, ସେଇ ଝିଅଟି ସୋସିଆଲ ମିଡ଼ିଆରେ ଆଉ ଗୋଟିଏ ପ୍ରକାର ବାଇଟ୍ ଦେଉଛି। ତେଣୁ ତାର ବାଇଟ୍ ଏବଂ ସେଇ ଭିଡ଼ିଓ କ୍ଲିପ୍ ଭିତରର ପ୍ରକୃତ ସତ୍ୟଟା ଜାଣିବା ପାଇଁ ସମସ୍ତ ୟୁଟ୍ୟୁବର ନିଜ ନିଜ ତରଫରୁ କିଛି କିଛି କହିଲେ। ଯଦି ଭିଡ଼ିଓ କ୍ଲିପ୍ ଏଇଆ କହୁଛି, ତେବେ ସେଇ ଝିଅଟି ଏମିତି କାହିଁକି ମିଛ କହୁଛି? ସେଇ ଭିତରେ କ'ଣ ରହସ୍ୟ ଅଛି କି? ଏଇ ଝିଅଟି ସୋସିଆଲ ମିଡ଼ିଆରେ କାହିଁକି ମିଛ କହିଲା? ଗୋଟିଏ ପୁଅକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ନା ସିଏ ମୋତେ ଜବରଦସ୍ତି କଲା। ସେଇ ଜିନିଷଟା ଅନେକ ୟୁଟ୍ୟୁବରମାନଙ୍କୁ ହଜମ ହେଉନଥିଲା। ଆଜି ଯଦି ଆମେ ଏଇ ଝିଅଟିକୁ ଛାଡ଼ିଦେବା, ହୁଏତ ୟା ପରେ ଏମିତି ଅନେକ ଝିଅ ଭୁଲ କରିବେ। ତେଣୁ ଏଇ ଝିଅଟିକୁ ଶିକ୍ଷା ଦେବା ସହିତ ଅନ୍ୟ ଝିଅମାନଙ୍କୁ ମଧ୍ୟ ଏଇ ମାଧ୍ୟମରେ କିଛି ମେସେଜ ଦିଆଯାଉଛି ବା ମେସେଜ ଦିଆଯାଇଛି। ଯଦି ୟା ପରେ ମଧ୍ୟ ଏମିତି କିଏ ଖରାପ କାମ କରିବ, ତେବେ ତମର ପରିଣାମ ମଧ୍ୟ ଏମିତି ସାଂଘାତିକ ହେଇପାରେ ବା ଏଇ ଝିଅଟି ଭଳି ତମ ଭିଡ଼ିଓ ମଧ୍ୟ ଭାଇରାଲ ହେବାଟା ସୁନିଶ୍ଚିତ। ହଉ, ଛାଡ଼ନ୍ତୁ ସେ କଥା, ଯାହା ହେଲା ହେଲା। ଆମେ ଆଉ ସେଇ ପଛକୁ ଆଉ ଏତେ ଘଷି ମାଜି କିଛି ପାଇବାନି। ତେଣୁ ଆଜିର ଭିଡ଼ିଓରେ ସେଇ ଝିଅ ସହିତ ଟିକେ କଥା ହେବା, ସେ କ'ଣ କହୁଛି। କିଛି ନାହିଁ, ବାସ୍ ଖାଲି ହାଲକା ଫୁଲକା ଦିପଦ ତା ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ତୁମର ସେଇ ନଙ୍ଗୁଳି ଭିଡ଼ିଓଟା ତମେ ନିଜକୁ ନିଜେ ଭାଇରାଲ ହେବା ପାଇଁ ଭାଇରାଲ କଲ ନା ସେ ଟୋକା ଭାଇରାଲ କଲା?
ନାଇଁ, ମୁଁ ତ ଜାଣିନି, କିନ୍ତୁ ସିଏ ନିଜେ ଭାଇରାଲ କରିଦେଇଛି ଭିଡ଼ିଓଟା।
ଭିଡ଼ିଓ କଲାବେଳେ ହସି ହସି ଭିଡ଼ିଓ କରୁଛ, ଏବେ ପୁଣି କେମିତି କହୁଛ ଯେ ମୁଁ ଜାଣିନି ବୋଲି? ଭିଡ଼ିଓରେ ପରିଷ୍କାର ଦେଖାଯାଉଛି, କ୍ୟାମେରାକୁ ଅନଉଛ, ଭିଡ଼ିଓକୁ ଚାହୁଁଛ ଯେ ଆମର ଭିଡ଼ିଓ ବା ଫଟୋ ଆସୁଛି ନା ନାହିଁ। ଆଚ୍ଛା, ତୁମର ଏଇ ଭଲ ପାଇବା କେତେ ବର୍ଷର?
2 ବର୍ଷ ଭଲ ପାଇବା ଆମର।
ମାତ୍ର 2 ବର୍ଷ ଭଲ ପାଇବାରେ ଏମିତି ଖୁଲାମ ଖୁଲା? କ'ଣ ତମ ବାପା ମା ଠାରୁ ସିଏ ବେଶୀ ନିଜର ଲାଗୁଥିଲା?
ତମର ବାପା ମା ଯେଉଁ 20 ବର୍ଷ ଭଲ ପାଇଥିଲେ, କ'ଣ ସେଇ ତମ ବାପାର ବାପା ମାଆଙ୍କ ଭଲ ପାଇବାଠୁ ସେଇ ପୁଅର ଭଲ ପାଇବା ବେଶୀ ହେଇଯାଇଥିଲା? ଆଚ୍ଛା, ବାହା ହେବା ପାଇଁ କ'ଣ ପ୍ରତିଶ୍ରୁତି ଦେଇଥିଲା?
ହଁ।
ଯଦି ବାହାଘର ପ୍ରତିଶ୍ରୁତି ଦେଇଥିଲା, ତେବେ ବାହାଘରଟା ଆଗ ସାରିଲନି? ଜିନିଷ ଠିକ୍ ଅଛି ନା ନାହିଁ କ'ଣ ହୋଟେଲକୁ ଯାଇକି ଟ୍ରାଏଲ୍ କରୁଥିଲ? ଆଚ୍ଛା, ହୋଟେଲକୁ କିଏ ବୁକ୍ କରିଥିଲା?
ସିଏ କରିଥିଲା।
ସିଏ କରିଥିଲା ନା ଦି ଜଣ ମିଶିକି କରିଥିଲ? ଯେତେବେଳେ ସେମାନଙ୍କୁ କିଛି ଲାଗିଲା, ସେମାନେ ଦି ଜଣ କଥା ହେଇକି ହୋଟେଲ ବୁକ୍ କରିଥିବେ। ହଉ, ଯାହା ହେଲା ହେଲା, ଛାଡ଼ନ୍ତୁ ସେ କଥା। ତମେ ହୋଟେଲକୁ କାହିଁକି ଯାଇଥିଲ ଏବଂ କେମିତି ଯାଇଥିଲ?
ସେ ମତେ ବାଧ୍ୟ କରିଥିଲା, କହିଲା ଚାଲ ବୋଲିକା, ମୁଁ ତୁମକୁ ତ ବାହା ହେମି ଆଉ
କ'ଣ ବାଧ୍ୟ କଲା କହୁଛ? କ'ଣ ବାଧ୍ୟ କଲା? ଯେତେବେଳେ ଜଣେ ମଣିଷ ଯିବାକୁ ବାହାରେନି, ସେତେବେଳେ ହାତରେ ଟାଣି ଘୋଷାରି ଯେତେବେଳେ ବାଧ୍ୟ କରିକି ନିଅନ୍ତି, ସେଟାକୁ କୁହାଯାଏ ଜବରଦସ୍ତି ବା ବାଧ୍ୟ। କ'ଣ ତମକୁ ମଧ୍ୟ ସେମିତି ଟାଣି ଘୋଷାରି ନେଇଥିଲା? ଆଉ ଯଦି ହଁ, ତେବେ କ'ଣ ମୁହଁରେ ବି କପଡ଼ା ବାନ୍ଧି ଦେଇଥିଲା କି? ଯଦି ବାନ୍ଧି ନଥିଲା, ତେବେ ଡାକିଦେଲେ ତ କେତେ ଲୋକ ସେଇଠି ରୁଣ୍ଡ ହେଇଯାଇଥାନ୍ତେ। ହୋଟେଲ ଭିତରେ ଯାହା ସବୁ ହବାର ହେଲା, କିନ୍ତୁ ସେ ହୋଟେଲରେ ଯେତିକି ଲୋକ ଥିଲେ ବା ସେଇ ପାଖାପାଖିର ଯେତିକି ଲୋକ ସବୁ ଥିଲେ, କେହି କିଛି ଜାଣିପାରିଲେନି, କେହି କିଛି ଦେଖିପାରିଲେନି। ଆଚ୍ଛା, ଏଇ ଜାସ୍ମିନ୍ ତେଲ କଥା ଯେଉଁ କୁହାଯାଉଛି, କ'ଣ ସତରେ ଜାସ୍ମିନ୍ ତେଲ ନେଇକି ଯାଇଥିଲ?
ହଁ, ନେଇଥିଲି ଜସ୍ମିନ୍ ତେଲ।
ଆଚ୍ଛା, କ'ଣ ଚୁଟିରେ ଲଗେଇବା ପାଇଁ ନେଇଥିଲ ନା ଆଉ କେଉଁଠି ଲଗେଇବା ପାଇଁ ନେଇଥିଲ? ଭଗବାନଙ୍କ ଦାନରେ ମିଳିଥିବା ଯନ୍ତ୍ରର କିଛି କମି ଥିଲା କି, ଯାହା ଫଳରେ ଜାସ୍ମିନ୍ ତେଲର ଆବଶ୍ୟକତା ପଡ଼ିଲା? ଏଗୁଡ଼ାକ କେତେ ବେଧକିଅ। ସେଇ ଭିଡ଼ିଓରେ ଦେଖିବାକୁ ମିଳିଥିଲା ହସି ହସି ଚୁଇଙ୍ଗମ୍ ଚୁବଉଥିଲ। ଏ ବିଷୟରେ ତମେ କ'ଣ କହିବ?
ହଁ, ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ଚୁଇଙ୍ଗମ୍ ଟିକେ ଚୋବାଉଥିଲି।
ତେବେ ବାଧ୍ୟ କେମିତି କଲା? ହସି ହସି ଚୁଇଙ୍ଗମ୍ ଚୁବଉଥିବାର ଭିଡ଼ିଓ ପରିଷ୍କାର ଦେଖାଯାଉଛି। ତେବେ କ'ଣ କେମିତି କେତେବେଳେ ଜବରଦସ୍ତି କରି ଶାରୀରିକ ସମ୍ପର୍କ ରଖିଲା? ଏଇଠି ପରିଷ୍କାର ପର୍ଦ୍ଦା ହଟିଯାଇଛି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏଇଠି ଯଦି ଜବରଦସ୍ତି କରାଯାଇଥିଲା, ତେବେ ସେଇ ଝିଅର ମୁହଁରେ ଯେଉଁ ଆମେ ହସ ଦେଖୁଛୁ, ସେଇ ହସ କ'ଣ ଇସାରା କରୁଛି? ଆଉ ସେଇ ଝିଅ ଯେଉଁ ତା ଦେହର ଯେଉଁ କପଡ଼ା ହଟିଗଲା, ସେଇ କପଡ଼ାଟା କିଏ ଖୋଲିଲା? ଆଉ ଏଗୁଡ଼ାକୁ ଆପଣମାନେ ସପୋର୍ଟ କରୁଛନ୍ତି? କ'ଣ ଏଗୁଡ଼ାକୁ ଭୁଲ କୁହାଯାଏ? ଜାଣି ଶୁଣି ଯଦି ନିଆଁ ପାଖରେ ଘିଅକୁ ରଖିଦେଇ ଆସିବ, ତେବେ କ'ଣ ନିଆଁର ଭୁଲ? ଆଜି ଯଦି ଆପଣମାନେ ଏଇଭଳିଆ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି, ତେବେ ଆଗକୁ ଏସବୁ ଗୋଟିଏ ଗୋଟିଏ ନୀତିଦିନିଆ ଘଟଣା ପାଲଟିଯିବ। ତମେ ଯେଉଁ ବାଇଟ୍ରେ କହୁଛ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ମୁଁ ତ ସେଇ ଭିଡ଼ିଓରେ ଦେଖିଥିଲି ତମେ ହସି ହସି ଚୁଇଙ୍ଗମ୍ ଚୁବଉଥିଲ। ଚୁଇଙ୍ଗମ୍ ଚୁବେଇ ଚୁବେଇ ହସୁଛ, ସେ ବିଷୟରେ କେମିତି କିଛି ଜାଣିନ? କ'ଣ ମାଛି ଭଳି ହାଲୁକା ବସିଥିଲା, କିଛି ଜାଣିପାରିଲନି? ତୁମ ଦେହରେ ଡ୍ରେସ୍ ନାହିଁ, ଚୁଇଙ୍ଗମ୍ ଚୁବେଇ ଚୁବେଇ ହସି ହସି ଭିଡ଼ିଓ ବନାଉଛ, ପୁଣି ଚାହୁଁଛ ଭିଡ଼ିଓଟା ଠିକ୍ସେ ଉଠୁଛି ନା ନାହିଁ, ପୁଣି ପଚାରିଲାକୁ କହୁଛ ମୁଁ ସେ ବିଷୟରେ କିଛି ଜାଣିନି। ଆଉ ବାଇଟ୍ରେ କହୁଛ କ'ଣ ନା ମୋ ସହିତ ଜବରଦସ୍ତି ସମ୍ପର୍କ, ଶାରୀରିକ ସମ୍ପର୍କ ରଖିଲା। ଆଚ୍ଛା, ଏଇ ଦୁଇଟା କଥା ଭିତରୁ କେଉଁଟା ଠିକ୍? ଗୋଟେ କହୁଛ ସେ ବିଷୟରେ କିଛି ଜାଣିନ, ଆଉ ଗୋଟିଏ ବାଇଟ୍ରେ କହୁଛ ନା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ତମ କଥାର କୌଣସି ତାଳମେଳ ରହୁନି ବୋଲି ତମେ ଜାଣିପାରୁଛ ତ? ଯଦି ତମ କଥାରେ କିଛି ସତ୍ୟତା ଥାନ୍ତା, ତେବେ ହୁଏତ ସେଇ ପୁଅ ବିରୁଦ୍ଧରେ ମୁଁ ଆଗ ବାହାରିଥାନ୍ତି। ମୁଁ ସବୁବେଳେ ସତ୍ୟର ସାଥ ଦେବାକୁ ପସନ୍ଦ କରେ। ଆଚ୍ଛା, ତମେ ଦୁଇ ଜଣ ଯାକ ଗୋଟିଏ ଜାଗାରେ କାମ କରୁଥିଲ। ସିଏ କେଉଁ କାମ କରୁଥିଲା ଆଉ ତମେ କେଉଁ କାମ କରୁଥିଲ?
ମୁଁ ବାରରେ କାମ କରେ, ସିଏ ବି ବାରରେ କାମ କରେ। ସିଏ ଡିଜେ ପ୍ଲେୟର, ମୁଁ ବାରରେ ନାଚେ।
ଓ ଅଜାଗାରେ ଡିଜେଟା ବଜେଇଲା ହୋ। ବାରରେ ନାଚୁଥିଲ, ବାରରେ ଖୁମ୍ପା ଖୁମ୍ପି ହଉଥିଲ କି ରାମ୍ପୁଡ଼ା ରାମ୍ପୁଡ଼ି ଯାହା ବି କରୁଥିଲ, କିନ୍ତୁ ଭିଡ଼ିଓଟା କାହିଁକି ଉଠେଇଥିଲ? ଆଜି ସେଇ ଭିଡ଼ିଓ ପାଇଁ ତମ ମୁହଁ କଳା ହେଇଗଲା, ଦେଖିଲ ତ? ମୁଁ ସବୁବେଳେ କୁହେ ଆଉ ଆଜି ମଧ୍ୟ କହୁଛି, ଏଇ କଳା ମୁଣ୍ଡିଆ ମଣିଷକୁ କେବେ ବିଶ୍ୱାସ କରାଯାଇପାରିବ ନାହିଁ, କାହିଁକି ନା କେତେବେଳେ ବି ଏମାନେ ରଙ୍ଗ ବଦଳାନ୍ତି। ବହୁରୂପୀ କେବଳ 7ଟା ରଙ୍ଗ ବଦଳ କରେ, କିନ୍ତୁ ଏଇ କଳାମୁଣ୍ଡିଆ ମଣିଷ ହଜାରେ ରଙ୍ଗ ବଦଳ କରନ୍ତି। ଏଇ ଘଟଣାରେ ତୁମେ ନିଜେ ନିଜ ଘଟଣାର ସୂତ୍ରଧର। ନିଜେ ଦେହରୁ କପଡ଼ା ଖୋଲିବ, ଲୋକମାନଙ୍କୁ କହିବ ନା ମୋତେ ଲଜ୍ଜା ଲାଗୁଛି, ମୋତେ ଅପମାନ ଲାଗୁଛି। ଲଜ୍ଜା ନିବାରଣ କରିବା ପାଇଁ ତମ ବାପା ମା କ'ଣ ଊଣା କରିଥିଲେ କି? ତେଣୁ ସମସ୍ତ ଝିଅମାନଙ୍କୁ ଏଇ ମାଧ୍ୟମରେ ଗୋଟିଏ ମେସେଜ ଦେବାକୁ ଚାହୁଁଛି ବା ଉପଦେଶ ବୋଲି ବି ଆପଣ ଭାବିପାରନ୍ତି। ତେଣୁ ମୁଁ ସମସ୍ତ ଝିଅମାନଙ୍କୁ କେବଳ ଗୋଟିଏ ଉପଦେଶ ଦେଉଛି ଯେ ତୁମେମାନେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛ। ପ୍ଲିଜ୍ ଏବେଠାରୁ ବା ଆଜିଠାରୁ ଏଇ ସିଲସିଲା ଏଇଠି ବନ୍ଦ କରନ୍ତୁ। ଏମିତି ଅନେକ ଘଟଣା ଆମେ ଦେଖିଲେ, ଅଧିକାଂଶ ଘଟଣାରେ ଝିଅମାନଙ୍କର ବି ଭୁଲ ରହୁଛି। ତମେ କ'ଣ ବିଚାର କରିବ? କହିବା ଭଳି ଯଦି ରାସ୍ତାଟା ଥାନ୍ତା, ତେବେ ଆମେ ସବୁ ଆଗ ବାହାରିଥାନ୍ତୁ, କିନ୍ତୁ ନାହିଁ। ଆମେ ଯେମିତି ସେଇ ପୁଅଟିକୁ ଦିପଦ କହିପାରିବୁ, ସେମିତି କୌଣସି ରାସ୍ତା ଦେଖାଯାଉନି। ଅବଶ୍ୟ ଭଲ ପାଇବା ପାପ ନୁହେଁ, କିନ୍ତୁ ଯେଉଁଟା ବାହାଘର ପରେ କରିବା କଥା ବା ଯେଉଁଟା ବନ୍ଦ କୋଠରୀ ଭିତରେ କରିବା କଥା, ସେଟାକୁ ବୁଦାମୂଳେ, କେଉଁ ହୋଟେଲରେ, କେଉଁ ରାସ୍ତା କଡ଼ରେ କରନ୍ତୁ ନାହିଁ ପ୍ଲିଜ୍। ଆଜି ପାଇଁ ରହୁଛି, ନମସ୍କାର।